ପ୍ରଶାସନିକ ପରୀକ୍ଷା ନୁହେଁ, ଏଣିକି ଆପଣ ଶାସକ ଦଳର ନେତା ହେଲେ ହୋଇଯିବେ ସଚିବ। ଆସନ ସଚିବ ଯୋଗ୍ୟତା ଦରକାର ଶାସକ ନେତା। ସରକାରଙ୍କ ଜୟଗାନ କଲେ ମିଳୁଛି ସଚିବ ପାହ୍ୟା। ଦଳୀୟ କର୍ମୀଙ୍କ ପାଇଁ ସରକାର କରୁଛନ୍ତି ଥଇଥାନର ବ୍ୟବସ୍ଥା। ପ୍ରଶାସନିକ ସେବାରେ ସଫଳ ହେବା ପାଇଁ କାହିଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ବିଦ୍ୟାର୍ଥୀ। କିନ୍ତୁ ସଚିବ ହେବା ପାଇଁ ଆଉ ପ୍ରଶାସନିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ ଶାସକ ଦଳର ନେତା ହେବା ଆବଶ୍ୟକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଆଉ ଏଭଳି ସବୁ ସମ୍ଭବ ହେଉଛି ଆମ ରାଜ୍ୟ ଓଡ଼ିଶାରେ। ଏଠାରେ ଶାସକ ଦଳ ବିଜେଡି ନିଜ ନେତାମାନଙ୍କୁ ଥଇଥାନ କରିବା ପାଇଁ ନାନାଦି ଯୋଜନା କରୁଛନ୍ତି। କେଉଁଠାରେ ଜାଗା ମିଶନରେ କର୍ମୀମାନଙ୍କ ତାଲିକା ଲମ୍ବୁଛି, ଆଉ ଏବେ ସଚିବ ପାହ୍ୟାରେ ଦଳୀୟ କର୍ମୀମାନଙ୍କୁ ଥଇଥାନ କରାଯାଉଛି। କିଏ ରାଷ୍ଟ୍ରମନ୍ତ୍ରୀ, କିଏ ସ୍ୱାସ୍ଥ୍ୟ ବିଭାଗ ତ ଆଉ କିଏ ନଗର ଉନ୍ନୟନ ସଚିବ। ଏଭଳି ବିଭିନ୍ନ ବିଭାଗର ଉପଦେଷ୍ଟା ଭାବରେ ବିଜେଡି କର୍ମୀ ବା ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁଠି ରାଜ୍ୟରେ ମୋଟ 40ଟି ବିଭାଗ ଅଛି, ସେଠାରେ କିନ୍ତୁ 45 ଜଣରୁ ଅଧିକ ସଚିବ ଓ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ନଗର ଉନ୍ନୟନ ବିଭାଗରେ 6 ଶାସକ ଦଳର ନେତାମାନଙ୍କୁ ଥଇଥାନ କରାଯାଇଛି। ଯଦି ତାଲିକା ଉପରେ ନଜର ପକାଇବା, ତେବେ ଏଥିରେ ମୀରା ପରିଡ଼ା, ଇପ୍ସିତା ସାହୁ, ରାଜଶ୍ରୀ ମହାନ୍ତି, ହରିଶଙ୍କର ରାଉତ, ଶାଶ୍ୱତୀ ମିଶ୍ର, ଅପୂର୍ବ ଅପରୂପାଙ୍କ ନାମ ରହିଛି। ସେହିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗରେ ରଞ୍ଜନ କୁମାର ବିଶ୍ୱାଳ, କେ ଶାନ୍ତି, ସୁଧୀର ଦାସଙ୍କୁ ପ୍ରମୁଖ ସଚିବ ଦାୟିତ୍ୱ ମିଳିଛି। ତେବେ ପ୍ରମୁଖ ସଚିବ ଆଉ ସଚିବଙ୍କୁ ଦରମା ଦିଆଯାଉନଥିବା ବେଳେ ଭତ୍ତା ଆକାରରେ 60,000 ଆଉ 50,000 ଟଙ୍କା ଯଥାକ୍ରମେ ପ୍ରଦାନ କରାଯାଉଛି। ସେହିଭଳି ଶାସକ ଦଳର ଅନ୍ୟ ନେତା ଯେପରି ନିବେଦିତା ନାୟକ, ସଞ୍ଜୟ କୁମାର ସେଠୀ, ପୁଷ୍ପାଞ୍ଜଳି ରଣା, ଦିଲୀପ ସାହୁ ଏବଂ ସ୍ୱପ୍ନାରାଣୀ ପାତ୍ରଙ୍କୁ ସଚିବ ଦାୟିତ୍ୱ ଦିଆଯାଇ ମାସିକ 55,000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ପ୍ରଦାନ କରାଯାଉଛି। କେବଳ ଏତିକି ନୁହେଁ, 3 ଜଣ ନେତାକୁ ଉପଦେଷ୍ଟା ଭାବେ ରାଷ୍ଟ୍ରମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ସେମାନେ ହେଉଛନ୍ତି ରାମଚନ୍ଦ୍ର ପଣ୍ଡା, ସରୋଜିନୀ ହେମ୍ବ୍ରମ, ପ୍ରଦୀପ ମାଝୀ। ଏମାନଙ୍କୁ ଯଥାକ୍ରମେ କୃଷି, ଏସ୍ସି ଏସ୍ଟି ବିଭାଗରେ ଦାୟିତ୍ୱ ଦିଆଯାଇଛି। ସରକାରୀ ସୂଚନା ମୁତାବକ ଏସବୁ ଦଳୀୟ ନେତାମାନଙ୍କୁ ଦରମା ଦିଆଯାଉନାହିଁ, ବାସ୍ ଭତ୍ତା ଦିଆଯାଉଛି। ଉପଦେଷ୍ଟାମାନଙ୍କୁ ପିଅନ ସହ କର୍ମଚାରୀ ସହିତ ମହଙ୍ଗା ଭତ୍ତା, ଗସ୍ତ ଖର୍ଚ୍ଚ ମଧ୍ୟ ଦିଆଯାଉଛି। ତେବେ ଏସବୁଥିରୁ ଏହା ସ୍ପଷ୍ଟ ଭାବେ ବାରି ହେଉଛି, ସରକାରର ତାଙ୍କ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ ଆଉ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କ ନେତାମାନଙ୍କୁ ପ୍ରଶାସନିକ ପାହ୍ୟାରେ ବସାଉଛନ୍ତି ଆଉ ନିଜର ନେତାଙ୍କୁ ଥଇଥାନ କରିବା ପାଇଁ ଏଭଳି ଯୋଜନା କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।